ରାଜ୍ୟ ସରକାର କାହାକୁ ସ୍ପେୟାର କରିବେ ନାହିଁ।
ଯିଏ ଦୋଷୀ ତାକୁ ଛଡ଼ାଯିବ ନାହିଁ। ସମସ୍ତ ଦୋଷୀଙ୍କୁ ମିଳିବ କଠୋରରୁ କଠୋର ଦଣ୍ଡ। ଛାତ୍ରୀକୁ ନ୍ୟାୟ ଦେବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି। ମୁଁ ନିଜେ ହିଁ ଏହି ଘଟଣାକୁ ଅନୁଧ୍ୟାନ କରିବି।
ୟାକୁ ଆମକୁ ସାମ୍ନା କରିବା ପାଇଁ ପଡ଼ିବ ଆଉ ୟାର ଆଇନଗତ କାର୍ଯ୍ୟାନୁଷ୍ଠାନ, ୟାର ପ୍ରଶାସନିକ ପଦକ୍ଷେପରେ ମୋର ପୁରା ଭରସା ଅଛି।
ଏହି ଘଟଣାକୁ ନେଇ କିଏ ବା ସହିବ? ଛାତ୍ରୀଙ୍କ ଅବସ୍ଥା ଦେଖି ମଧ୍ୟ ସହିପାରି ନାହାନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଲୋମ ଟାଙ୍କୁରି ଉଠିଥିବ ଏହି ଛାତ୍ରୀଙ୍କ ଅବସ୍ଥାକୁ ଦେଖି, ଯାହାପରେ ସେ ପୁରା ତାତି ଉଠିଛନ୍ତି। ଏହି ଘଟଣାରେ କାହାରିକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି। ଯେତେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିଲେ ମଧ୍ୟ ତାକୁ କଠୋରରୁ କଠୋର ଶାସ୍ତି ମିଳିବ। କୌଣସି କଥାକୁ ଲୁଚାଇ କିମ୍ବା ଦବାଇ ଦିଆଯିବ ନାହିଁ। ଛାତ୍ରୀଙ୍କୁ ଉଚିତ ନ୍ୟାୟ ମିଳିବ। ହଁ ଆଜ୍ଞା, ପୀଡ଼ିତାଙ୍କ ଦୁଃଖ କଷ୍ଟକୁ ସମ୍ଭାଳି ପାରିନାହାନ୍ତି ଧର୍ମେନ୍ଦ୍ର। ପୀଡ଼ିତାଙ୍କୁ ଦେଖିବା ପାଇଁ ଦିଲ୍ଲୀରୁ ଛୁଟି ଆସିଛନ୍ତି। ଏମ୍ସରେ ପହଞ୍ଚି ପୀଡ଼ିତାଙ୍କୁ ଦେଖିବା ସହ ଡାକ୍ତରମାନଙ୍କୁ ପୀଡ଼ିତାଙ୍କ ଅବସ୍ଥା ବିଷୟରେ ପଚାରି ବୁଝିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପୀଡ଼ିତା ତ ଏକଦମ କ୍ରିଟିକାଲ କେୟାର ୟୁନିଟ୍ ଭିତରେ ଅଛନ୍ତି। ମୁଁ ସେଠିକି ଯିବା ଉଚିତ ମନେ କଲିନି। ମୁଁ ଏଠି ତାଙ୍କ ପରିବାର ସାଙ୍ଗରେ ଭେଟିଲି। ତାଙ୍କ ବାପା, ମା, ଭାଇ ଆଉ ଅନ୍ୟ ଆତ୍ମୀୟ ଲୋକମାନେ ଯେଉଁମାନେ ଥିଲେ, ତାଙ୍କ ସାଙ୍ଗେ ଭେଟିବାରେ ଦୁର୍ଭାଗ୍ୟଜନକ ଘଟଣା ହେଇଛି। ପୀଡ଼ିତାଙ୍କ ପରିବାରର ସଦସ୍ୟମାନଙ୍କୁ ଭେଟିକି ତାଙ୍କୁ ସମବେଦନା ଜଣେଇଲି, ତାଙ୍କୁ ମୋର ଆଶ୍ୱାସନା ବି ଦେଲି। ଏଠି ଆଗ ଆଜି ଏବେର ସମସ୍ୟା ଅଛି, ଯେତିକି ଯେଉଁ କ୍ରିଟିକାଲ କଣ୍ଡିସନରେ ସିଏ ଆମ ଝିଅଟି ଅଛି। ମୁଁ ଏମ୍ସର ଡାଇରେକ୍ଟର ତଥା ଇଏ ବର୍ନ ୟୁନିଟ୍ର ଏକ୍ସପର୍ଟସମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ତାଙ୍କୁ ତାର ସ୍ୱାସ୍ଥ୍ୟ ବିଷୟରେ ବି ବୁଝିଲି। ମୁଁ ପ୍ରଭୁଙ୍କ ପାଖରେ ଭରସା ରଖୁଛି, ଶୀଘ୍ର ସେ ଠିକ୍ ହଉ। ଏଇଟା ହିଁ ଆଜି ସମୟର, ଏଇ ବର୍ତ୍ତମାନ ସମୟର ଅପେକ୍ଷା। ଦେଖନ୍ତୁ, ରାଜ୍ୟ ସରକାର ଠିକ୍ ପଦକ୍ଷେପ ନେଇସାରିଛନ୍ତି। ଏଇଟା ବିଷୟ ମୁଁ କହିଲି, ୟାର ଗୋଟେ ଜିନିଷରେ ଏ ବିଷୟ ଯେଉଁ ଗଭୀର ପ୍ରଶ୍ନ ଏଇଟା ଉଠେଇଛି। ଆଜି ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନରେ ଏ ପ୍ରଶ୍ନ ଯେଉଁ ପୁରୁଣା ରହିଥିବା କଥା ବି ସବୁ ବାହାରକୁ ଆସିଲାଣି। ଇଏ ୟା ପାଇଁ ମୋର ପାଇଁ ଗୋଟେ ଓଡ଼ିଆ ଅଭିଭାବକ ଭାବେ, ଓଡ଼ିଆ ନାଗରିକ ଭାବେ ମୋ ପାଇଁ ଚିନ୍ତାଜନକ ବିଷୟ, ଯେଉଁଠି ଆମେ ବି ସବୁ ବିଦ୍ୟାର୍ଥୀ ଥିଲେ, ଆପଣ ସମସ୍ତେ ଛାତ୍ରଛାତ୍ରୀ ଥିଲେ, ଆମ ସମସ୍ତଙ୍କର ପିଲାମାନେ ବି ସ୍କୁଲ କଲେଜରେ ଅଛନ୍ତି। ଶିକ୍ଷକ ବିଦ୍ୟାର୍ଥୀ, ଶିକ୍ଷକ ଛାତ୍ରଛାତ୍ରୀର ସମ୍ପର୍କ ଅତ୍ୟନ୍ତ ବାପା ମାଆର ସମ୍ପର୍କଠୁ ଅଧିକା ସମ୍ପର୍କ। ଆଜି ଇଏ ଯେଉଁ ଅଭାବନୀୟ ପରିସ୍ଥିତି, ଯେଉଁ ଅବକ୍ଷୟ ଅବମୂଲ୍ୟନ ହେଇଛି, ଏଇଟା ଗୋଟେ ବଡ଼ ପ୍ରଶ୍ନ। ୟାକୁ ଆମକୁ ସାମ୍ନା କରିବା ପାଇଁ ପଡ଼ିବ ଆଉ ୟାର ଆଇନଗତ କାର୍ଯ୍ୟାନୁଷ୍ଠାନ, ୟାର ପ୍ରଶାସନିକ ପଦକ୍ଷେପରେ ମୋର ପୁରା ଭରସା ଅଛି। ରାଜ୍ୟ ସରକାର କାହାକୁ ସ୍ପେୟାର କରିବେ ନାହିଁ, ଆଶ୍ୱସ୍ତ ଦେଇ କରିଛନ୍ତି, ମୋର ତା ଉପରେ ଭରସା ଅଛି।
ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏ ସମୟ ରାଜନୀତି କରିବାର ସମୟ ନୁହେଁ। ବିରୋଧୀଙ୍କୁ ଏହି ଘଟଣାକୁ ନେଇ ରାଜନୀତି କରିବା ଉଚିତ ନୁହେଁ। ସମସ୍ତଙ୍କୁ ମିଶିକରି ଏହି ଘଟଣାର ସାମ୍ନା କରିବାକୁ ପଡ଼ିବ। ରାଜ୍ୟର ପୁରା ନେତୃତ୍ୱ ଏବେ ଏକାଠି ହୋଇଛି ଏହି ପରିସ୍ଥିତିକୁ ମିଶିକରି ସାମ୍ନା କରିବା ପାଇଁ। ଏହି ଘଟଣାରେ କାହାରିକୁ କିଛି ଲୁଚାଇବାର ନାହିଁ, କାହାକୁ ଛଡ଼ାଯିବ ନାହିଁ। ଯିଏ ଯେତେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିଲେ ମଧ୍ୟ ତାକୁ କଠୋରରୁ କଠୋର ଶାସ୍ତି ମିଳିବ। ଖୋଜି ଖୋଜି ତାକୁ କାଠଗଡ଼ାକୁ ଅଣାଯିବ। ଏହି ଦୁର୍ଘଟଣାକୁ ଯେତେ ବି କଠୋର ଶବ୍ଦରେ ନିନ୍ଦା କଲେ କମ୍ ପଡ଼ିଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ ଆହୁରି ମଧ୍ୟ କହିଛନ୍ତି କି ଏହି ଦାୟିତ୍ୱ ମୁଁ ନିଜେ ନିଜ ହାତକୁ ନେଉଛି। ଚିକିତ୍ସାଠାରୁ ଆରମ୍ଭ କରି ତଦନ୍ତକୁ ନିଜେ ଧର୍ମେନ୍ଦ୍ର ପ୍ରଧାନ ଅନୁଧ୍ୟାନ କରିବେ ବୋଲି କହିଛନ୍ତି। ଯଦି ଦେଖିବା, ମେଡିକାଲ ବେଡ୍ ଉପରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଛାତ୍ରୀ ଜଣକ। ଏମ୍ସର ଆଇସିୟୁରେ ଚାଲିଛି ଚିକିତ୍ସା। ଭଲ ଭଲ ଡାକ୍ତରମାନେ ଏଥିରେ ନିୟୋଜିତ ରହିଛନ୍ତି। ପ୍ରତିଟି ସମୟରେ ମେଡିକାଲ ଟିମ୍ ଚିକିତ୍ସାରେ ଲାଗି ରହିଛନ୍ତି। କେତେବେଳେ କ'ଣ ହେବ କିଛି କହିହେଉନାହିଁ, କାରଣ ପୀଡ଼ିତାଙ୍କର ଦେହ 95 ଭାଗ ପୋଡ଼ିଯାଇଛି। ସେପଟେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ପୋଲିସ ଅତର୍କିତ ପ୍ରଶ୍ନ ପଚାରି ଚାଲିଛି। କ'ଣ ପାଇଁ ଛାତ୍ରୀ ଜଣକ ଏଭଳି ପଦକ୍ଷେପ ନେଲେ? ଛାତ୍ରୀଙ୍କର ତାଙ୍କ ସହିତ ସମ୍ପର୍କ କ'ଣ? କ'ଣ ପାଇଁ ହଇରାଣ କରୁଥିବା ବୋଲି ଛାତ୍ରୀ ଜଣ ଅଭିଯୋଗ କରିଥିଲେ? ସବୁ ଦିଗକୁ ନେଇ ପ୍ରଶ୍ନ କରୁଛି ପୋଲିସ। କଲେଜର ପ୍ରିନ୍ସିପାଲ ଏବଂ ଅଭିଯୁକ୍ତ ସହକାରୀ ପ୍ରଫେସରଙ୍କୁ ସସ୍ପେଣ୍ଡ କରାଯାଇଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।